ଦୟାକରି ତମେ ବିକିଙ୍କୁ ଭୁଲ ବୁଝନି।
ମୁଁ ଜାଣିଛି ବିକି କେତେ ଇନୋସେଣ୍ଟ। ଚାକିରି ଛାଡ଼ିବା କଥାଟା ସେ ମୋତେ ଲୁଚେଇବାଟା ତାଙ୍କ ମାଇଣ୍ଡକୁ କେବେ ଆସିନଥିବ। ନିଶ୍ଚୟ ତମେ ଆଉ ଭାଇ ତାଙ୍କୁ ଶିଖେଇଥିବ। ଏଇ ରେଷ୍ଟୁରାଣ୍ଟ ରବି ଭାଇଙ୍କର, ଆଉ ରବି ଭାଇ ହେଉଛନ୍ତି ଭାଇଙ୍କର ଫ୍ରେଣ୍ଡ। ମୁଁ ନିଶ୍ଚୟ ବୁଝିପାରୁଛି ଏଠି ତାଙ୍କୁ କାମରେ କିଏ ଲଗେଇଥିବ।
ଦେଖ ଶାଲିନୀ।
ବାସ୍, କିଛି କହିବନି ତମେ।
ତମେ ଆଜି ଜଣେ ସେଲିବ୍ରିଟିକୁ ବୁଝେଇଦେଲ ଯେ କଳାକାର ସାମ୍ନାରେ ସବୁବେଳେ ଅହଙ୍କାର ହାର ହୁଏ।
ଏଇଟା ଶେଷ ନୁହେଁ ଅର୍ଚ୍ଚନା, ଏଇଟା ତ ଆରମ୍ଭ। ମୁଁ ତ ଅନ୍ୟ ଉଦ୍ଦେଶ୍ୟରେ ଏଠି ଡାନ୍ସ କରିବାକୁ ଆସିଥିଲି, କିନ୍ତୁ ଏଇଟା ଏବେ ପର୍ସନାଲ ହେଇଗଲା। ଲୋକମାନେ ତମ ପାଇଁ ମୋତେ ଇନସଲ୍ଟ କଲେ। ଏଇ କିଛି ହାତ ଗଣତି ଲୋକଙ୍କ ସାମ୍ନାରେ ତମେ ଆଜି ଜିତିଛ। ଆକ୍ଚୁଆଲି ଏଇଟା ତମ ଜିତ୍ ନୁହେଁ, ମୁଁ ନିଶାରେ ଥିଲି ସେଥିପାଇଁ ତମେ ଜିତିଗଲ। କିନ୍ତୁ ମୁଁ ତମକୁ ହରେଇକି ଦେଖେଇବି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ। ସେଥିପାଇଁ ରେଡି ରହିବ।
ଛାଡ଼ ଦେବ, ସେ ନିଶାରେ ଅଛନ୍ତି ବୋଧେ, ସେଥିପାଇଁ ସେ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି।
ମୁଁ ରାଗୁନି ଅର୍ଚ୍ଚନା, ମୁଁ ତ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ତ ଏଠିକି କିଛି ସମୟ ଭଲରେ ସମୟ ବିତେଇବା ପାଇଁ ଆସିଥିଲେ, କିନ୍ତୁ ସେ ନିଜ ଆଡ଼ୁ ଆସିଲେ ଆଉ ତମକୁ ଡାନ୍ସ କରିବା ପାଇଁ ଚ୍ୟାଲେଞ୍ଜ କଲେ। ଡାନ୍ସ କଲେ ଆଉ ହାରି ବି ଗଲେ, ଆଉ ଆମକୁ ଆଉ କିଛି ସମୟ ପାର୍ଟି କରିବା ପାଇଁ ଗୋଟେ କାରଣ ଦେଇଦେଲେ।
ଆରେ, ଇଆଡ଼କୁ କ'ଣ ପାଇଁ ଆସୁଛି? ଭାଇ ଭାଉଜ ଯଦି ଏପଟକୁ ଦେଖିବ।
ଆଉ ସ୍ନାକ୍ସ ଲାଗିବ? ଅର୍ଡ଼ର କରିବି?
ଆରେ ନା ନା, ଏବେ ଖାଲି ଆମେ ସମସ୍ତେ ମିଳିମିଶିକି ଖାଇବା ଆଉ ଘରକୁ ଯିବା। ତୁ ବି ଆମ ସହିତ ଖାଇକି ଯିବୁ, ହେଲା?
ଠିକ୍ ଅଛି। ରଞ୍ଜନ, ଶୁଣ, ଏଠି ଟିକେ ଅର୍ଡ଼ର ନେଇଯାଅ।
ଏବେ ଖାଲି ମୋତେ ଏମିତି ଗୋଟେ ସୁଯୋଗ ଦରକାର ଯେମିତି ମୁଁ ତାକୁ ଲକ୍ଷେ ଲୋକଙ୍କ ସାମ୍ନାରେ ହରେଇବି। ସେ ଡାନ୍ସ ଶିଖେଇବା ତ ଦୂର କଥା, ନିଜେ ନାଚିବା ବି ଭୁଲିଯିବ।
ରିଷି ସାର୍, ଆପଣ କୁହନ୍ତୁ ଡିନରରେ ଆପଣଙ୍କ ପାଇଁ କ'ଣ ମଗେଇବି?
ନାଇଁ ନାଇଁ, ସ୍ପେଶାଲ କିଛି ନାହିଁ। ମୁଁ ରୁଟି ଖାଇବା ଲୋକ। ମୋ ପାଇଁ ରୁଟି ଆଉ ତା ସାଙ୍ଗରେ କିଛି ବି ହେଲେ ଚଳିବ।
ମସରୁମ୍। ବିକି, ତୋ ପାଇଁ ତୁ ନିଜେ ଅର୍ଡ଼ର କରିଦେ। ଦେବ ଆଉ ମୋ ପାଇଁ ଚିକେନ୍। ଆଚ୍ଛା ଉପାସନା, ତମେ କ'ଣ ଖାଇବ କୁହ ନା।
ମୋର କିଛି ଦରକାର ନାହିଁ, ମୁଁ ଖାଇବିନି।
ଆରେ ନାଇଁ ନାଇଁ ଉପାସନା, ତମେ ଅଳ୍ପ କିଛି ଖାଇନିଅ।
ନନ୍ଦିତା ସେଠି କାହା ସହିତ କଥା ହଉଛନ୍ତି?
ଭାଇ ଭାଉଜ ମୋତେ କେହି ଦେଖିବା ପୂର୍ବରୁ ମୋତେ ଏ ବିଲ୍ଟାକୁ ପେମେଣ୍ଟ କରି। ଆରେ, ଇଏ କାହା ବିଲ୍? ୱେଟର!
Yes ma'am.
ତମେ ମୋତେ ଇଏ କାହା ବିଲ୍ ଦେଇଛ? ଏସବୁ ତମେ ଖାଇନୁ?
ମୁଁ କହିପାରିବିନି madam.
What do you mean? ଯେଉଁ ଖାଇବା ମୁଁ ଖାଇନି ତାର ବିଲ୍ ପେମେଣ୍ଟ ମୁଁ କ'ଣ ପାଇଁ କରିବି? ଡାକ, ଡାକ ତମ ମ୍ୟାନେଜରକୁ। ଷ୍ଟୁପିଡ୍ ଇଡିଏଟ୍ କୋଉଠିକାର। ଏମିତିରେ ତ ଯିବା ପାଇଁ ତରବର ହେଉଛି, ସିଏ ଆହୁରି ଲେଟ୍ କରୁଛି।
ଆଚ୍ଛା ଦେବ, ଚିକେନ୍ ଟିକେ ଚଳିବ?
ଆରେ ନାଇଁ ନାଇଁ, ତୁ ବଟର ଚିକେନ ମଗା।
ରବି, ମୋର ଗୋଟେ ଡାଲ ମଖନି।
ଆଉ ହଁ, ସମସ୍ତଙ୍କ ପାଇଁ ମଟନ୍ ରୋଗାନ ଜୋସ୍ ବି।
ନାଇଁ ନାଇଁ, ମଟନ୍ ମଗାଅନି, ବହୁତ ହେଭି ହେଇଯିବ।
ଆରେ ଆରେ, ଏମିତି ହେଲେ ପୁରା ରାତି ପାଇଯିବ। ଜଣକୁ ଯାହା ପସନ୍ଦ ଆଉ ଜଣକୁ ବି ସେଇଟା ହିଁ ପସନ୍ଦ ଆସିବ, ସେମିତି ତ କିଛି ମାନେ ନାହିଁ ନା।
ଆରେ ହଁ, ଅର୍ଚ୍ଚନା ଠିକ୍ କହୁଛନ୍ତି। ଅର୍ଚ୍ଚନା, ତମେ ଗୋଟେ କାମ କର, ତମେ ତମ ହିସାବରେ ଗୋଟେ ଅର୍ଡ଼ର କରିଦିଅ, ଆମେ ସମସ୍ତେ ମିଶିକି ଖାଇଦେବା, ହେଲା?
ହଁ, ରାଇଟ୍।
ଉପୁ, ତୁ କ'ଣ ଖାଇବୁ କହ ନା।
ସବୁ ଡିସିଜନ ତ ତୁ ଆଉ ଦେବ ଭାଇ ନେଉଛ, ମତେ କ'ଣ ପାଇଁ ପଚାରୁଛ?
ସାର୍, ମ୍ୟାଡ଼ାମ୍ ସେ ଟେବୁଲରେ ଆପଣଙ୍କୁ ଡାକୁଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ସେ ଟେବୁଲରେ ନନ୍ଦିତା ବସିଥିଲେ, ଯାହା ସାଙ୍ଗରେ ସେ କଥା ହେଇକି ଗଲେ, ସେ ସ୍ତ୍ରୀ ଲୋକ ଏବେ ବି ସେଠି ବସିଛନ୍ତି। ସେ କିଏ ଆଉ ସେ ବିକିକୁ କ'ଣ ପାଇଁ ଡାକୁଛନ୍ତି? ବିକି।
କ'ଣ ହେଲା ଭାଉଜ?
ସେ ଶାଲିନୀ।
ବାଏ ଭାଇ। ହଁ, ସରି, ହଁ, ଶୀଘ୍ର ବନ୍ଦ କରିବାକୁ ପଡ଼ିଲା।
ଶାଲିନୀ, ଦୟାକରି ତମେ ବିକିଙ୍କୁ ଭୁଲ ବୁଝନି।
ମୁଁ ଜାଣିଛି ବିକି କେତେ ଇନୋସେଣ୍ଟ। ଚାକିରି ଛାଡ଼ିବା କଥାଟା ସେ ମୋତେ ଲୁଚେଇବାଟା ତାଙ୍କ ମାଇଣ୍ଡକୁ କେବେ ଆସିନଥିବ। ନିଶ୍ଚୟ ତମେ ଆଉ ଭାଇ ତାଙ୍କୁ ଶିଖେଇଥିବ। ଏଇ ରେଷ୍ଟୁରାଣ୍ଟ ରବି ଭାଇଙ୍କର, ଆଉ ରବି ଭାଇ ହେଉଛନ୍ତି ଭାଇଙ୍କର ଫ୍ରେଣ୍ଡ। ମୁଁ ନିଶ୍ଚୟ ବୁଝିପାରୁଛି ଏଠି ତାଙ୍କୁ କାମରେ କିଏ ଲଗେଇଥିବ।
ଦେଖ ଶାଲିନୀ।
ବାସ୍, କିଛି କହିବନି ତମେ। ମୋତେ କିଛି ବୁଝେଇବାକୁ ଚେଷ୍ଟା କରନି, ମୁଁ ସବୁ ବୁଝିଛି। ତମେ ଆଉ ଭାଉଜ ଆମକୁ ଈର୍ଷା କରୁଛ, ଆମେ ଭଲ ପାଠ ପଢ଼ିଛୁ ଆଉ ଜବ୍ କରୁଛୁ ବୋଲି। କାହିଁକି ନା ତମେ ତ ଜଣେ ମେକାନିକ୍ ଆଉ ଭାଉଜ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ସେଇଥିପାଇଁ ତମମାନଙ୍କ ମନରେ ଆମମାନଙ୍କ ପାଇଁ ବହୁତ ଈର୍ଷା ଥିଲା।
ଶାଲିନୀ, ତମେ ଏମିତି କଥା କ'ଣ ପାଇଁ କହୁଛ?
କାହିଁକି ନା ଏଇଟା ହିଁ ସତ ଭାଉଜ। ତମେ ଯଦି ମୋ ଜାଗାରେ ତମ ସ୍ୱାମୀଙ୍କୁ ଅଇଁଠା ବାସନ ଉଠେଇବାର ଦେଖିଥାନ୍ତ, କାହାଠୁ ଅର୍ଡ଼ର ନେବାର ଦେଖିଥାନ୍ତ, ତମକୁ କେମିତି ଲାଗିଥାନ୍ତା?
ଶାଲିନୀ, ତମେ ଦେବ ଆଉ ଅର୍ଚ୍ଚନା ଭାଉଜଙ୍କୁ ଭୁଲ ବୁଝୁଛ। ବିକିକି ସେ ଜବ୍ ମୁଁ ଦେଇଥିଲି, ସୋ that ତାକୁ ଆଉ ଜବ୍ ଗୋଟେ ଖୋଜିବା ପାଇଁ ଟାଇମ୍ ମିଳିଯିବ।
ବାସ୍ ବାସ୍, ତମର କିଛି କହିବା ଦରକାର ନାହିଁ। ମୁଁ ଜାଣିଛି କିଛି ବି ଗୋଟେ ହେଲେ ତମେ ଭାଇ ଭାଉଜଙ୍କୁ ସପୋର୍ଟ କରିବାକୁ ଚାଲି ଆସିବ।